ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଧ୍ୟାୟ 3 ଚତୁର୍ଭୁଜ, ଏ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ବୁଝିଲ? ଆଜି ଆମେ ଅନୁଶୀଳନୀ 3 ବି ଦେଖିବାର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଦେଖିଥିଲେ। ଆଜି ଆମେ 6 ନମ୍ବରରୁ ଦେଖିବା। ଚାଲ ଦେଖିବା। ଆଜି ଆମେ 6 ନମ୍ବରରୁ ଷ୍ଟାର୍ଟ କରିବା। ଦେଖ, ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ 1:3:7:9 ହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଏହାର ଉତ୍ତର ଦେଖିବା। ଦେଖ କ'ଣ ହେବ। ମନେକର ଚତୁର୍ଭୁଜର କୋଣମାନଙ୍କର ପରିମାଣ ଯଥାକ୍ରମେ x degree, 3x degree, 7x degree ଓ 9x degree. ଆମେ ଜାଣିଛୁ ଚତୁର୍ଭୁଜର କୋଣମାନଙ୍କର ପରିମାଣର ସମଷ୍ଟି 360 degree. Imply that x degree plus 3x degree plus 7x degree plus 9x degree equal to 360 degree. Imply that 2x equal to 360 degree. Imply that x equal to 360 by 20 equal to 18 degree. ବୁଝିହେଲା? ଚତୁର୍ଭୁଜର ଚାରି କୋଣର ପରିମାଣ କେତେ ହେବ? 3x equal to 3 into 18 equal to 52 degree, sorry, 54 degree. 7x equal to 7 into 18 equal to 126 degree ଏବଂ 9x equal to 9 into 18 equal to 162 degree. ବୁଝିହେଲା? ଅତଏବ ଚତୁର୍ଭୁଜର ଚାରି କୋଣର ପରିମାଣ 18 ଡିଗ୍ରୀ, 54 ଡିଗ୍ରୀ, 126 ଡିଗ୍ରୀ ଓ 162 ଡିଗ୍ରୀ। ବୁଝିହେଲା? 7 ନମ୍ବର, କୌଣସି ଏକ ଚତୁର୍ଭୁଜର କୋଣଗୁଡ଼ିକର ପରିମାଣ ସମାନ ଏବଂ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡିତ କରନ୍ତି। ଚତୁର୍ଭୁଜଟି କେଉଁ ପ୍ରକାର ଚିତ୍ର ହେବ, କାରଣ ସହ ଦର୍ଶାଅ। ଉତ୍ତର, ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ ହେଲେ କୋଣମାନଙ୍କର ପରିମାଣ ସମାନ ହେତୁ ପ୍ରତ୍ୟେକ କୋଣର ପରିମାଣ 360 degree by 4 equal to 90 degree। ଅର୍ଥାତ୍ ପ୍ରତ୍ୟେକ କୋଣ ସମକୋଣ। ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ଏବଂ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡିତ କରୁଥିବାରୁ ଚତୁର୍ଭୁଜଟି ଏକ ବର୍ଗଚିତ୍ର। 8 ନମ୍ବର ପ୍ରଶ୍ନ, ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଦର୍ଶାଅ ଯେ ରମ୍ବସଟିର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ଏହାର ଏକ ବାହୁର ଦୈର୍ଘ୍ୟ ସହ ସମାନ ହେବ। ବୁଝିହେଲା? ଉତ୍ତର, ଦତ୍ତ ABCD ଏକ ରମ୍ବସ୍ ଯାହାର B equal to 60 degree O AC ଏହାର କ୍ଷୁଦ୍ରତର କୋଣ। ପ୍ରାମାଣୀୟ ରମ୍ବସର ଏକ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ସହ ସମାନ, ଅର୍ଥାତ୍ AB equal to AC। ତାହେଲେ ପ୍ରମାଣ କର ଯେ AC Karna ABCD ରମ୍ବସକୁ ତ୍ରିଭୁଜ ABC ଓ ତ୍ରିଭୁଜ ADCରେ ପରିଣତ କରୁଛି। ତାହେଲେ ତ୍ରିଭୁଜ ABCରେ ବି କୋଣ equal to 60 degree, BAC କୋଣ ପ୍ଲସ୍ BCA କୋଣ equal to 180 degree minus measurement of କୋଣ ବି। ବୁଝିହେଲା? ତାହେଲେ କ'ଣ ହେବ? 180 degree minus 60 degree equal to 120 degree। ଅତଏବ ତ୍ରିଭୁଜର ତିନି କୋଣର ସମଷ୍ଟି 180 degree। AB equal to BC। ଅତଏବ ରମ୍ବସର ବାହୁ, ତାହେଲେ କୋଣ BAC equal to କୋଣ BCA, ଭୂମି ସଂଲଗ୍ନ କୋଣ। ଅତଏବ BAC equal to BCA equal to 120 degree by 2 equal to 60 degree। ବୁଝିହେଲା? ଅତଏବ ତ୍ରିଭୁଜ ABCର କୋଣତ୍ରୟର ପରିମାଣ ସମାନ। Imply that AB equal to BC equal to AC। Imply that AB equal to AC ପ୍ରମାଣିତ ହେଇଗଲା। ବୁଝିଲା କ'ଣ? AB equal to AC। 9 number, ଗୋଟିଏ ଚତୁର୍ଭୁଜର ଦୁଇଟି କୋଣର ପରିମାଣ ଯଥାକ୍ରମେ 60 ଡିଗ୍ରୀ ଓ 80 ଡିଗ୍ରୀ। ଅନ୍ୟ କୋଣ ଦ୍ୱୟର ପରିମାଣ ସମାନ ହେଲେ କୋଣମାନଙ୍କର ପରିମାଣ ସ୍ଥିର କର। ବୁଝିହେଲା? ଉତ୍ତର, ABCD ଚତୁର୍ଭୁଜର ମେଜରମେଣ୍ଟ ଅଫ୍ କୋଣ ଏ 60 ଡିଗ୍ରୀ, ବି ହେଲା 80 ଡିଗ୍ରୀ। ତାହେଲେ measurement of C equal to measurement of କୋଣ ଡି। ଆମ୍ଭେ ଜାଣିଛେ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ଚତୁର୍ଭୁଜର ଚାରି କୋଣର କେତେ? 360 ଡିଗ୍ରୀ। ଅର୍ଥାତ୍ କୋଣ A plus B plus C plus D equal to 360 degree। କିନ୍ତୁ sorry, but 60 degree plus 80 degree plus C କୋଣ ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ 360 ଡିଗ୍ରୀ ହେଲା। ତାହେଲେ କୋଣ C plus D equal to କେତେ ହେବ? 360 degree minus 60 degree plus 80 degree equal to 120 degree। କିନ୍ତୁ ମେଜରମେଣ୍ଟ କୋଣ C equal to measurement of କୋଣ ଡି। ଅତଏବ ମେଜରମେଣ୍ଟ ଅଫ୍ କୋଣ C equal to measurement of କୋଣ ଡି, 120 degree by 2 equal to 60 degree। ବୁଝିହେଲା? ଦେଖ, 10 ନମ୍ବର ପ୍ରଶ୍ନ, ABCD ସାମାନ୍ତରିକ ଚିତ୍ରରେ କୋଣ ସି ଓ କୋଣ ଡି ପରିମାଣ ଡିଗ୍ରୀରେ ଦିଆଯାଇଛି। ଦତ୍ତ ମାପକୁ ନେଇ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଉତ୍ତର, ABCD ସାମାନ୍ତରିକ ଚିତ୍ରରେ କୋଣ ଏ ଇକ୍ୱାଲ୍ ଟୁ କୋଣ C equal to x plus 30 degree ଓ ବି କୋଣ ଇକ୍ୱାଲ୍ ଟୁ ଡି କୋଣ equal to 2x minus 60 degree। ଅତଏବ ସାମାନ୍ତରିକ ଚିତ୍ରରେ ବିପରୀତ କୋଣମାନଙ୍କର ପରିମାଣ ସମାନ।
ABCD 2x minus 60 degree, x plus 30 degree। ବୁଝିଗଲା? ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। କିନ୍ତୁ ତେଣୁ କୋଣ ଏ ପ୍ଲସ୍ କୋଣ B plus C plus D equal to 360 degree। X plus 30 degree plus 2x minus 60 degree plus x plus 30 degree plus 2x minus 60 degree equal to 360 degree। 6x minus 60 degree equal to 360 degree। 6x equal to 360 degree plus 60 degree equal to 420 degree। X equal to 420 degree by 6 equal to 70 degree। ଅତଏବ D କୋଣ equal to 2x minus 60 degree equal to 2 into 70 degree minus 60 degree equal to 80 degree। ଏବଂ ସି କୋଣ equal to x plus 30 degree equal to 70 degree plus 30 degree equal to 100 degree। ବୁଝିହେଲା? 11 ନମ୍ବର କ'ଣ? ଦତ୍ତ ଚିତ୍ରରେ ABCD ଓ PBNM ଦୁଇଟି ସାମାନ୍ତରିକ ଚିତ୍ର। କୋଣ D equal to 70 degree ହେଲେ ମେଜରମେଣ୍ଟ ଅଫ୍ କୋଣ ଏମ୍ ଆଉ MNB କେତେ ସ୍ଥିର କର। ଉତ୍ତର: ABCD ସାମାନ୍ତରିକ ଚିତ୍ରରେ କୋଣ D equal to 70 degree, କୋଣ B equal to D equal to 70 degree। ଅତଏବ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ବୁଝିହେଲା? ABCD ହେଲା, PMNB ହେବ ଗୋଟେ କୋଣ ଚିତ୍ରରେ। PBNM ସାମାନ୍ତରିକ ଚିତ୍ରରେ କୋଣ PBN equal to 70 degree, ଅତଏବ B equal to 70 degree। କିନ୍ତୁ କୋଣ ଏମ୍ ଇକ୍ୱାଲ୍ ଟୁ କୋଣ PBN, PBNM ସାମାନ୍ତରିକ ଚିତ୍ରର ବିପରୀତ କୋଣ। ବୁଝିହେଲା? PBNM ସାମାନ୍ତରିକ ଚିତ୍ରରେ କୋଣ PBN plus କୋଣ MNB plus କୋଣ measurement of MMBP equal to 360 degree। ତାହେଲେ କୋଣ PBN plus କୋଣ M plus MNB plus MP equal to 360 degree। 70 degree plus 70 degree plus 2M MNB equal to 360 degree। ଅତଏବ MNB plus MPB equal to 2M MNB। 2M MNB, 2M କୋଣ MNB equal to 360 degree minus 140 degree equal to 220 degree। ବୁଝିହେଲା? ତ ଅତଏବ ମେଜରମେଣ୍ଟ ଅଫ୍ କୋଣ MNB କ'ଣ ହେବ? 220 degree by 2 equal to 110 degree। ବୁଝିହେଲା?